ଜୟ ଶ୍ରୀରାମ, ଜୟ ହନୁମାନ ପ୍ରଭୁ ବଜରଙ୍ଗବଲି। ରଖିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ, ତେଣୁକରି ଆମ ଗାଁରେ ପ୍ରଭୁ ଶ୍ରୀ ହନୁମାନଙ୍କ ମନ୍ଦିରରେ ଦେଖନ୍ତୁ 12ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଆମର ଭକ୍ତମାନେ ସବୁ ବ୍ରାହ୍ମଣୀ ନଦୀରୁ କଳସ ଯାହାକି ଆଣି ହନୁମାନ ମନ୍ଦିରକୁ ଆସିବେ। ଆମ ପାଖରେ ହନୁମାନଙ୍କ ମନ୍ଦିରରେ ପୂଜକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, କ'ଣ କହିବେ? ଆଜି ହେଉଛି ପ୍ରଭୁ ଶ୍ରୀରାମଙ୍କ ରାମନବମୀ।
ରାମଚନ୍ଦ୍ରଙ୍କର ଆଜି ହେଉଛି ଜନ୍ମ ଉତ୍ସବ।
ଆଜ୍ଞା ଆଜ୍ଞା
ଏବଂ ତାଙ୍କର ପ୍ରିୟ ଭକ୍ତ ଯିଏକି ହନୁମାନ, ତାଙ୍କରି ମନ୍ଦିରରେ ତାଙ୍କର ପୂଜା କରାଯାଉଛି। ସମସ୍ତ ଭକ୍ତମାନେ ଏକାଠି ବର୍ତ୍ତମାନ କଳସ ଯାତ୍ରା କରିବା ପାଇଁ ଯାଇଛନ୍ତି। ଆସିଲେ ସୂର୍ଯ୍ୟ ପୂଜା ହେବ ଏବଂ ଯଜ୍ଞ ଆରମ୍ଭ ହେବ।
ଗୀତା ଯଜ୍ଞ ହେବ, ଗୀତା ଯଜ୍ଞ ହେବ, ରାମ ସହସ୍ର ନାମ, ହନୁମାନ ଚାଳିଶା, ତାପରେ ପୂର୍ଣ୍ଣାହୁତି ହେବ, ନଗର କୀର୍ତ୍ତନ ହେବ। ନଗର କୀର୍ତ୍ତନରେ ମହାପ୍ରଭୁ ହନୁମାନଜୀ ନଗର ପରିକ୍ରମା କରିବେ। ଆସିଲା ପରେ ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ କଳସ ଯାତ୍ରା ବି ଯାଇଛନ୍ତି।
ଏବେ ପ୍ରଥମେ ଯେଉଁ ଠାକୁରଙ୍କର ପୂଜା ଆରମ୍ଭ ହେଇଗଲାଣି, କ'ଣ କ'ଣ ପୂଜା ସବୁ ପ୍ରଥମେ ହେଉଛି?
ଆମର ପ୍ରଥମେ ଏଇଲେ ବର୍ତ୍ତମାନ କଳସ ପୂଜା। କଳସ ପୂଜା ତ ହେଇକି ଆସିଲେ ଘଟ ଆସ୍ତେ ସ୍ଥାପନ ହେବେ। ଘଟ ସ୍ଥାପନ ହେଲା ପରେ ଆମର ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ପରେ ଆମର ଘଟ ପୂଜା, ଘଟ ପୂଜା ପରେ କୁଣ୍ଡ ସଂସ୍କାର, ମଣ୍ଡଳ ପୂଜା, ପରେ ଆମର ଆହ୍ନିକ ସର୍ବ ଦେବାଦେବୀଙ୍କର ଆମର ଆହ୍ନିକ ଆହୁତି କରିକିରି ସର୍ବ ଦେବାଦେବୀଙ୍କୁ ଆହୁତି ଦେଇ ତାପରେ ଆମେ ଗୀତା ଯଜ୍ଞ ଆରମ୍ଭ କରିବୁ। ଗୀତା ଯଜ୍ଞ ସରିଲା ପରେ ପରେ
ରାମ ସହସ୍ର ନାମ, ହନୁମାନ ଚାଳିଶା, ଏସବୁ
ହନୁମାନ ସବୁ କିଛି ହେବ। ତାପରେ ଠାକୁର ତାଙ୍କର ନଗର ଭ୍ରମଣରେ ଯିବେ। ନଗର ଭ୍ରମଣ ଫେରିଲା ପରେ ସର୍ବ ଦେବାଦେବୀଙ୍କୁ ଦେଇକରି ଆମର ପୂର୍ଣ୍ଣାହୁତି କରିବୁ।
ଠିକ ଠିକ ଅଛି ଆଜ୍ଞା।
ଏହା କାର୍ଯ୍ୟକ୍ରମ ରହିଛି।
ସରିଲାଣି। ସାର୍ ନମସ୍କାର। କ'ଣ କହିବେ ଆଜ୍ଞା, କୁହନ୍ତୁ ଆଜି ହନୁମାନଙ୍କର
12 ବର୍ଷ ହେଇଗଲା ଜନ୍ମୋତ୍ସବ ପାଳନ କରାଯାଉଛି। ଇଏ ହେଉଛି 12 ବର୍ଷ। କଳସ ଯାତ୍ରା କରିକିରି ଆଇଲୁ। କଳସ ଯାତ୍ରା ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ଏଠୁ ଠାକୁରଙ୍କର ଉପଚାର ପୂଜା, ଅଗ୍ନି ସ୍ଥାପନ।
ଏଥର କ'ଣ କାର୍ଯ୍ୟକ୍ରମ ହବ?
ଅଗ୍ନି ସୂର୍ଯ୍ୟ ପୂଜା ହବ, କୁଣ୍ଡ ପୂଜା ହବ, ଅଗ୍ନି ସ୍ଥାପନ ହବ, ମଣ୍ଡଳ ପୂଜା ହବ, ଏଠୁ ଠାକୁରଙ୍କର ଷୋଡ଼ଶ ଉପଚାର ପୂଜା ହବ।
ଏଠୁ ମହାପ୍ରଭୁ ଯିବେ ଗ୍ରାମ ଯାତ୍ରା କରି। ଗ୍ରାମ ଯାତ୍ରା କରି ଆସିଲେ ପୂର୍ଣ୍ଣାହୁତି କରିବେ ଆଉ।
ଠିକ। ଯାଇଲୁ। ଟିକେ ରଖିଦିଅନ୍ତୁ।